ଜନକ ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟରେ 76ତମ ଗଣତନ୍ତ୍ର ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ଜନକ ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟରେ 76ତମ ଗଣତନ୍ତ୍ର ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ବିଦ୍ୟାଳୟରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଓ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଭେଷପୋଷାକରେ ସଜ୍ଜିତ ହୋଇଥିବା ଭାରତମାତା ମହାତ୍ମା ଗାନ୍ଧୀ, ନେତାଜୀ ଗୋପବନ୍ଧୁ ପ୍ରଭୃତି ଓ ବିଭିନ୍ନ ପ୍ରଶାସନିକ ପରି ପ୍ୟାରେଡ୍ ଅଭିବାଦନ ଗ୍ରହଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯୁଧିଷ୍ଠିର ଖୁଣ୍ଟିଆ ପତାକା ଉତ୍ତୋଳନ କରିଥିବା ସ୍ଥଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ପ୍ରଭାତ ଫେରି ଓ ଗ୍ରାମ ପରିଭ୍ରମଣ କରି ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ତାଳୁଆ ବାଲିକୁଦା କ୍ଲଷ୍ଟର ସିଆର୍ସି ତପସ୍ୱିନୀ ଶାନ୍ତି ଓ ମୁଖ୍ୟବକ୍ତା ଭାବେ ଯୋଗଦାନ କରିଥିଲେ ବିଦ୍ୟାଳୟ ଶିକ୍ଷା କମିଟିର ସଭ୍ୟ ଓ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ରତିକାନ୍ତ ଜେନା। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବିଦ୍ୟାଳୟର ଶିକ୍ଷା କମିଟିର ସଭାପତି ପ୍ରକାଶ କୁମାର ଦେव, ବରିଷ୍ଠ ସଭ୍ୟ ଚିତ୍ତରଞ୍ଜନ ଜେନା ଓ ପ୍ରଦୀପ କୁମାର ଜେନା ଯୋଗଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଓ ଶୁଭଦର୍ଶିନୀ ସାହୁ, କ୍ରୀଡ଼ା ଶିକ୍ଷକ ଶୁଭେନ୍ଦୁ ମୋହନ ଜେନା ସାମନ୍ତ, ନିହାରଞ୍ଜନ ଧଳ, ଦେବକୀ ଜେନା ଓ ରୁକ୍ମିଣୀ ଦେव ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ତରଫରୁ ଭାଷଣ ପ୍ରତିଯୋଗିତା ହୋଇଥିଲା। ସର୍ବଶେଷରେ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନେ ସମସ୍ତ ଅତିଥିମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କମିଟିର ସଭାପତି, ସମସ୍ତ ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସର୍ବଶେଷରେ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ଶିକ୍ଷକ ମାନସ ରଞ୍ଜନ ତରାଇ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.
ପିଲାମାନେ ଶାନ୍ତ ଶୃଙ୍ଖଳା।
Brothers and sisters, more or less you know why we are gathered here. Today is 26 January. We are celebrating a national festival of India. It is a very proud day for us. We celebrate this Republic Day with great joy. In this I conclude my speech. Jai Hind, Jai Bharat.
ପ୍ରଥମେ ଅଷ୍ଟମ କ୍ଲାସ ପିଲା କହିବେ। ତେଣୁ ଯେଉଁ ଅଷ୍ଟମ କ୍ଲାସ ପିଲା କହିବେ, ସେ ଜଣକ ପରେ ଜଣେ ଆସ। ପ୍ରଥମ ଅଷ୍ଟମ କ୍ଲାସ ପିଲା ଆସିବ।
ସମାଧାନ କରୁଅଛି।
ମୁଁ ଆମ ବିଦ୍ୟାଳୟରେ ସ୍ଥାପିତ ମହାପୁରୁଷଙ୍କ ଗଳାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ପ୍ରେସିଡେଣ୍ଟ ମହୋଦୟଙ୍କୁ ଅନୁରୋଧ କରୁଅଛି।
ପତାକା ତୋଳିରେ କରିବେ।
ୟାଙ୍କ ଉପରେ ଇଏ କରିବେ।
ୟାଙ୍କୁ କାହିଁ ରଖୁଛ ରେ ଭାଇ?
ପ୍ରେସିଡେଣ୍ଟ କହିଲା
ସଭାପତି।
ଦିବସ ଅବସରରେ ମୁଁ ଆମ ଜନକ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିବାକୁ ଅନୁରୋଧ କରୁଅଛି।
ଏତେ ବେପାର ଅଛି।
ସେ ରଖିଦିତା, ସେ ରଖିତା, ନେଇଯିବି।
ଆଉ ଟୋପି ଯିବନି, ଆଉ ଟୋପି ଯିବନି।
हम सब एक साथ जातीय झंडा को सैल्यूट करेंगे। सैल्यूट कर। बाजू नीचे। प्यारे सावधान होंगे, सावधान। जातीय संगीत शुरू करेंगे, शुरू कर।
ସାଧାରଣତନ୍ତ୍ର ଦିବସ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ବୋଷ, ଜବାହର ନେହେରୁ କି, ଜବାହର ନେହେରୁ କି, ନେହେରୁ କି, ଭୀମରାव ଆମ୍ବେଦକର କି, ଭୀମରାव ଆମ୍ବେଦକର କି, ଭୀମରାव ଆମ୍ବେଦକର, ରାଣୀ ଲକ୍ଷ୍ମୀବାଇ କି, ରାଣୀ ଲକ୍ଷ୍ମୀବାଇ କି, ରାଣୀ ଲକ୍ଷ୍ମୀବାଇ କି, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ବୀର ସୁରେନ୍ଦ୍ର ସାଏ କି, ବୀର ସୁରେନ୍ଦ୍ର ସାଏ କି,